ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ପବିତ୍ର ତପୋବନ ପୀଠରେ ମହିମା ଗୋସାଇଙ୍କ ବା ମହିମା ସ୍ୱାମୀଙ୍କ ସାଧନା ପୀଠ ବା ତପସ୍ୟା ଭୂମିରେ ନବାନ୍ନ ମହୋତ୍ସବ ପାଳନ ହେଉଛି। ମୁଁ ଏବେ ତପୋବନ ପାଦଦେଶରେ ଅଛି। ଚାଲନ୍ତୁ ବନ୍ଧୁମାନେ, ଆଜି ଦେଖିବା ମହିମା ସ୍ୱାମୀଙ୍କ ତପସ୍ୟା ପୀଠରେ କିପରି ଭାବରେ ନବାନ୍ନ ମହୋତ୍ସବ ପାଳନ ହେଉଛି। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜୋରନ୍ଦା ମହିମାଗାଦିରେ ନବାନ୍ନ ମହୋତ୍ସବ ହୁଏ। ତାପରେ ତପୋବନ ପୀଠରେ ଦଶମୀ ତିଥିରେ ନବାନ୍ନ ମହୋତ୍ସବ ପାଳନ ହୁଏ। ଏହି ତପୋବନକୁ ଢେଙ୍କାନାଳ, ଅନୁଗୁଳ ଏବଂ ଆଖପାଖ ଅଞ୍ଚଳର ମହିମା ଭକ୍ତମାନେ ଛୁଟି ଆସନ୍ତି ତପୋବନରେ ହେଉଥିବା ନବାନ୍ନ ମହୋତ୍ସବକୁ ପାଳନ କରିବାକୁ। ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରୁ ପାଣି ବୋହି ଆସିଛି, ଝରଣା କେତେ ସୁନ୍ଦର ଲାଗୁଛି। ଏ ତପୋବନ ପୀଠରେ ଏମିତି ସୁନ୍ଦର ଝରଣାଟିଏ ଅଛି। ଏଠି ବାବାମାନେ ବା ସାଧୁମାନେ ପ୍ରତ୍ୟେକ ଦିନ ଏଇଠି ସ୍ନାନ ଶୌଚ ଆଦି କରିଥାନ୍ତି। ଇଏ ହେଉଛି ତପୋବନର ପାଦଦେଶ। ପାଦଦେଶରୁ କିଛି ବାଟ ଆସିଗଲା ପରେ ଦେଖନ୍ତୁ ଉପରୁ ଝରଣା ବୋହି ଆସିଛି। ଚାଲନ୍ତୁ ବନ୍ଧୁମାନେ, ଉପରକୁ ଯିବା ଏବଂ ଦେଖିବା କେତେ ବାଟ ବାବାଙ୍କର ଆରମ୍ଭ ହୋଇଗଲାଣି, କେତେ ବାଟ ପ୍ରସ୍ତୁତ ହେଲାଣି। ବର୍ତ୍ତମାନ ସମୟ ପାଖାପାଖି 8:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ବନ୍ଧୁମାନେ, ଯିବା ଏବଂ ଦେଖିବା। ଆଜି ତପୋବନରେ ମହିମା ଗୋସାଇଙ୍କର ବା ମହିମା ସ୍ୱାମୀଙ୍କର ସାଧନା ପୀଠ ଏ ତପୋବନ ପୀଠ। ଆଜି ଆମେ ଦେଖିବା ନବାନ୍ନ କିପରି ପାଳନ ହେଉଛି। ନବାନ୍ନ କହିଲେ ନୂଆ ଚୂଡ଼ା ମହିମା ସ୍ୱାମୀଙ୍କ ପାଖରେ ଲାଗି ହେବ। ଆଜି ଦେଖିବା। ପୂର୍ଣ୍ଣ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିବସ ତହିଁ ଭେଟ ହେଲେ ଗୁରୁ ଶିଷ୍ୟ। ଏହି ତପୋବନ ପୀଠରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏକ ବିରାଟ ବଡ଼ ବାର୍ଷିକ ମେଳା ଏହିଠାରେ ଅନୁଷ୍ଠିତ ହୁଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀର ତିଥିରେ। କିନ୍ତୁ ସେଟା ସିଏ ତ ଆଗକୁ ଅଛି, ଆହୁରି ମାସେ ଦେଢ଼ ମାସ ରହିଲାଣି। ଚାଲନ୍ତୁ ଯିବା ଦେଖିବା। ଏଇ ଯେଉଁ ମଣ୍ଡପରେ ନବାନ୍ନ ପ୍ରସ୍ତୁତ ସରିଗଲାଣି, ଜ୍ଞାନୀ ବାବା ଅଛନ୍ତି। ଚାଲନ୍ତୁ ଜ୍ଞାନୀ ବାବାଙ୍କ ସହିତ ଏ ବିଷୟରେ କଥା ହେବା। ଜ୍ଞାନୀ ବାବା।
ହଁ।
ଶରଣ।
ହେଲା ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆଜି କ'ଣ ହେଉଛି ଏଠି?
ଆଜି ହେଉଛି ନୂଆଖାଇ।
ଆଜି କ'ଣ ତିଥି?
ଆଜି ଦଶମୀ।
ଆଚ୍ଛା, ଶୁକ୍ଳ ଦଶମୀ।
ଶୁକ୍ଳ ପକ୍ଷ ଦଶମୀ।
ପ୍ରତିବର୍ଷ ଏମିତି ପାଳନ ହୁଏ?
ହଁ।
କେତେ ଭକ୍ତ ଆସନ୍ତି?
200।
200 ଲୋକ ଆସନ୍ତି।
200।
ଏ କ'ଣ କ'ଣ ନବାନ୍ନରେ ପଡ଼ିଛି, ପ୍ରସ୍ତୁତ ସରିଲାଣି, ଟିକେ କହିଦେଲେ। ଇଏ କ'ଣ କ'ଣ ସବୁ ହେଇଛି?
ନଡ଼ିଆ, କଦଳୀ, ଅଙ୍ଗୁରୁ, ସେଉ, ଗୁଡ଼, କ୍ଷୀର,
ଆଉ ନୂଆ ଚୁଡ଼ା? ନୂଆ ଚୁଡ଼ା।
ନୂଆ ଚୁଡ଼ା।
ଏଇଟା ନୂଆ ଚୁଡ଼ା।
ହଁ।
ଆଚ୍ଛା, ଆଉ ନହେଲେ ବାବା ଟିକେ ଚୁଡ଼ା କେମିତି ଦେଖିବା।
ଅଳାଇଚ, ଲବଙ୍ଗ, ଗୁଜୁରାତି ସବୁ ମସଲା ଗୁଣ୍ଡ ପଡ଼ିଛି।
ଆଚ୍ଛା, ଏ ସକାଳ ପାହାନ୍ତାର ଚୁଡ଼ା ଟେକିବା କଥା ସେଟା ସରିଯାଇଲାଣି?
ହଁ, ସରିଲାଣି ଅମଣିଆ।
ଆଚ୍ଛା। ବନ୍ଧୁମାନେ, ଚାଲନ୍ତୁ ତପୋବନ ପୀଠରେ ଥିବା ପ୍ରସିଦ୍ଧ ଅଖଣ୍ଡ ବତୀ ମନ୍ଦିର ଟିକେ ବୁଲିବା। ଆଗରେ ଜ୍ଞାନୀ ବାବା ଯାଉଛନ୍ତି, ଚାଲନ୍ତୁ ବନ୍ଧୁମାନେ ଯିବା। ଦେଖନ୍ତୁ, ଅଖଣ୍ଡ ବତୀ ମନ୍ଦିର ଯେତେବେଳେ ଆପଣମାନେ ଯିବେ, ସମ୍ମୁଖରେ ଦୁଇଟି ସିଂହ, ପାଖରେ ଗେଟ୍ ଅଛି। ଜ୍ଞାନୀ ବାବା ଗେଟ୍ ଫିଟେଇଲେଣି। ଚାଲନ୍ତୁ ମନ୍ଦିର ଟିକେ ଦର୍ଶନ କରିବା। କିଛି ସମୟ ମଧ୍ୟରେ ରଘୁବାବା ଆସିଲେ ଆରମ୍ଭ ହୋଇଯିବ ନବାନ୍ନ ପ୍ରସାଦ ସେବନ। ଏହି ତପୋବନ ପୀଠର ଇତିହାସ, ଅନେକ ଇତିହାସ ଅଛି। କୁହାଯାଏ ମହିମା ସ୍ୱାମୀ 24 ବର୍ଷ କାଳ ଏହି ତପୋବନ ପୀଠରେ ତପସ୍ୟା କରିଥିଲେ। 12 ବର୍ଷ କାଳ ସଦାନନ୍ଦ ନାମକ ଶବର ମହିମା ସ୍ୱାମୀଙ୍କୁ ଫଳମୂଳ ଯୋଗାଇ ଦେଇଥିଲେ ଏବଂ ଆଉ 12 ବର୍ଷ ଢେଙ୍କାନାଳର ରାଜା ଭଗୀରଥୀ ମହୀନ୍ଦ୍ର ବାହାଦୁର ଆହୁରି 12 ବର୍ଷ ମହିମା ସ୍ୱାମୀଙ୍କୁ ଗୋଦୁଗ୍ଧ ଯୋଗାଇ ଦେଇଥିଲେ। ରଘୁବାବା ବସିଛନ୍ତି। ବାବା ଆଜ୍ଞା ଶରଣ।
ଅଖଣ୍ଡ ଦାଗ ନେଇଯାଉ ପରେ
ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି କପିଳାସର ଦକ୍ଷିଣ ଦିଗରେ ତପୋବନର ପୀଠ ଅଖଣ୍ଡ ବତୀ ମନ୍ଦିର। ଗୁରୁ ମହିମା ଅଲେଖ। ଚାଲନ୍ତୁ ବନ୍ଧୁମାନେ, ଟିକେ ବତୀ ମନ୍ଦିର ବୁଲିବା। ଲାଗିଛି ବତୀ?
ହଁ।
ଏ ବତୀ ମନ୍ଦିର।
ବତୀ ମନ୍ଦିର।
ବାବା, ବତୀ ମନ୍ଦିର ଆଜି କ'ଣ ହବ?
ଆଜି ଆହୁତି କରାହବ।
ଆହୁତି ହବ। କେତେବେଳେ ହବ?
11ଟା ନୀତିରେ।
ଭକ୍ତମାନେ ପ୍ରସାଦ ଖାଇବେ ସରିଲାଣି? ସେବନ ସରିଲାଣି?
ସରିନି।
ୟା ପରେ ହବ?
ୟା ପରେ ହବ।
ତାର ଭଜନ କୀର୍ତ୍ତନ ହବ।
ହଁ।
ଜ୍ଞାନୀ ବାବା କେତେ ସୁନ୍ଦର ଭାବରେ ଅସଙ୍ଗ ବାଛୁରୀର ମୂତ୍ର ଭକ୍ତମାନଙ୍କୁ ଦେଉଛନ୍ତି। ଏଇଟା ଆଜ୍ଞା କ'ଣ?
ପବିତ୍ର।
କ'ଣ ଏଥିରେ ପବିତ୍ର ମାନେ କ'ଣ ପଡ଼ିଛି?
ପବିତ୍ର।
ଗୋମୟ?
ହଁ।
ଗୋମୂତ୍ର?
ହଁ।
ଆଚ୍ଛା।
ଏଇଟା ସମର୍ପଣ କରା ପିତା। ଏଟା ଭକ୍ତମାନେ ପାଇବେ। ଅଟେକା ଆଉ ଟେକା। ଅର୍ଥ ହଉଛି କହିଲ।
ଆଚ୍ଛା।
ଇଏ ହଉଛି ଟେକା। ଇଏ ପାଇବ। ଅଟେକାଟା ହେଲା ନୂଆ କପଡ଼ାରେ ଛିଞ୍ଚା ହବ।
ଆଚ୍ଛା, ଏଇଟା ଆମେ ପାଇବୁ?
ହଁ।
ଦେଖିଲେ ତ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଦୂର ଦୂରାନ୍ତରରୁ ଆସିଛନ୍ତି ଭକ୍ତମାନେ। ଦେଖନ୍ତୁ ବନ୍ଧୁମାନେ, ରଘୁବାବା ଅଖଣ୍ଡ ବତୀ ମନ୍ଦିରରୁ ଆସିଲେଣି ଏବଂ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ନବାନ୍ନ ପ୍ରସାଦ ସେବନ ଏବଂ ଆଖପାଖ ଅଞ୍ଚଳର ଭକ୍ତମାନେ ମଧ୍ୟ ଆସିଗଲେଣି। ଦୂର ଦୂରାନ୍ତରରୁ ଯେଉଁ ଭକ୍ତମାନେ ଥିଲେ ସେମାନେ ବି ଆସିଗଲେଣି। ଚାଲନ୍ତୁ ଯିବା ଦେଖିବା, ରଘୁବାବା ଆସିଲେଣି। ଏଠି ଦେଖନ୍ତୁ, ରଘୁବାବା ମଣ୍ଡପ ଉପରେ ଚଢ଼ି କିପରି ଭାବରେ ନବାନ୍ନ ପ୍ରସ୍ତୁତ ହେଇଛି ବୁଲି ଦେଖୁଛନ୍ତି। ଏହି ମଣ୍ଡପଟି ଏବେ ରିସେଣ୍ଟଲି ତିଆରି ହେଇଛି। ଭକ୍ତମାନେ ରଘୁବାବାଙ୍କୁ ଦେଖାଇ ଦେଉଛନ୍ତି କେତେ ସୁନ୍ଦର ଭାବରେ ନବାନ୍ନର ପ୍ରସାଦ ତିଆରି ସରିଗଲାଣି। ନୂଆ ଚୂଡ଼ା ଆଠଗଡ଼ର ଭାସ୍କର ଭୋଇ ପରିବାରର ଲୋକମାନେ ପ୍ରତ୍ୟେକ ବର୍ଷ ଜୋରନ୍ଦା ମହିମା ଗାଦିରେ ମାହାଳ ମୂଳେ ଚୂଡ଼ା ଦିଅନ୍ତି, ନୂଆ ଚୂଡ଼ା। ବକଳଧାରୀ ସମାଜରେ ମଧ୍ୟ ଭୋଇ ପରିବାରର ଲୋକମାନେ ଚୂଡ଼ା ଦିଅନ୍ତି ଏବଂ ଲତାଶ୍ରମରେ ବି ଚୂଡ଼ା ଦିଅନ୍ତି। ତାପରେ ତପୋବନ ପୀଠରେ ବି ଭୋଇ ପରିବାରର ସଦସ୍ୟମାନେ ଆସି ଚୂଡ଼ା ଦେଇକି ଯାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନବାନ୍ନ ପ୍ରସ୍ତୁତ ସରିଗଲାଣି।
ଗୋଲମରିଚ ଆଉ ଦହି, ନଡ଼ିଆ, ନଡ଼ିଆ କୋରା, ନଡ଼ିଆ କଟା।
ଏଇଟା ନୂଆ ଚୂଡ଼ା।
ଏଇଟା ପୁରୁଣା।
ପ୍ରସାଦ ସେବନ ପାଇଁ ଆସନ ପଡ଼ିଗଲାଣି। କିଛି ସମୟ ମଧ୍ୟରେ ସମସ୍ତ ଭକ୍ତମାନେ ବସିଯିବେ। ଏଇ ଦେଖନ୍ତୁ, ଭକ୍ତମାନେ ବସିଗଲେଣି। ଆରମ୍ଭ ହେଇଯିବ କିଛି ସମୟ ମଧ୍ୟରେ ନବାନ୍ନ ପ୍ରସାଦ ସେବନ। ରଘୁବାବା ପ୍ରଥମେ ମହିମା ସ୍ୱାମୀଙ୍କୁ ପ୍ରଥମ ହାତରେ ଧରି ମହିମା ସ୍ୱାମୀଙ୍କୁ ସମର୍ପଣ କଲା ପରେ ଭକ୍ତମାନେ ମହିମା ଅଲେଖ ନାମରେ ସମସ୍ତେ ଉଚ୍ଚାରଣ କରିବେ। ସମସ୍ତେ ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ତପୋବନର ଏହି ପୀଠ। ତାପରେ ପ୍ରସାଦ ସେବନ ଆରମ୍ଭ ହୋଇଯିବ। ଦେଖିବା, ଏ ଦେଖନ୍ତୁ, ରଘୁବାବାଙ୍କୁ ଜଣେ ଶିଷ୍ୟ କେତେ ସୁନ୍ଦର ଭାବରେ କଦଳୀ ପତ୍ରରେ ନୂଆ ଚୂଡ଼ାରେ ପ୍ରସ୍ତୁତ କରାଯାଉଥିବା ନବାନ୍ନ ଏବଂ ଆଉ ଖଟା ପ୍ରସ୍ତୁତ ହୋଇଛି। ରଘୁବାବାଙ୍କୁ ବାଢ଼ି ଦେଉଥିବାର ଇଏ ଦୃଶ୍ୟ। ରଘୁବାବା ପତ୍ରର ଠୋଲି କରି ବାବା ବସିଛନ୍ତି। ବାବାଙ୍କୁ ଦିଆଯାଇଛି ନବାନ୍ନ ପ୍ରସାଦ। ଜଣେ ଭକ୍ତ ବାଢ଼ି ଦେଉଥିବାର ଇଏ ଦୃଶ୍ୟ। ରଘୁବାବାଙ୍କ ପାଖରେ ବାବା ଜ୍ଞାନୀ ଦାସ। ଏଠି ଦେଖନ୍ତୁ, ଭକ୍ତମାନଙ୍କ ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପତ୍ର ଦିଆ ସରିଗଲାଣି, ଖଲି ଲୋକମାନଙ୍କୁ ବଣ୍ଟା ସରିଗଲାଣି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ମହିମା ସ୍ୱାମୀଙ୍କ ନାମରେ ମହିମା ଅଲେଖ ଧ୍ୱନି ଡାକି ସାରିଲା ପରେ, ଡାକ ଦେଲା ପରେ ସମସ୍ତେ ପ୍ରସାଦ ସେବନ କଲେଣି। ଏଠି ବାବାମାନେ ବସିଛନ୍ତି ବାମ ପଟେ। ଦୂର ଦୂରାନ୍ତରରୁ ଏ ବାବାମାନେ ସମସ୍ତେ ଆସିଛନ୍ତି। କନ୍ଦର୍ପ ଦାସ ବାବା, ନିରାକାର ବାବା, ରଘୁ ବାବା, ଜ୍ଞାନୀ ବାବା, କରୁଣାକର ବାବା। ଏଠି ରଘୁ ବାବା ବସିଛନ୍ତି, ପାଖରେ ଜ୍ଞାନୀ ବାବା ଏବଂ ତାଙ୍କ ପାଖରେ କରୁଣାକର ବାବା। ଦେଖନ୍ତୁ, ଭକ୍ତମାନେ ସମସ୍ତେ ପ୍ରାୟ ବସିଗଲେଣି। ନୂଆ ଚୂଡ଼ାରେ ପ୍ରସ୍ତୁତ କରାଯାଇଥିବା ନବାନ୍ନ ପ୍ରଥମେ ମହିମା ସ୍ୱାମୀଙ୍କୁ ସମର୍ପଣ କଲା ପରେ, ମହିମା ସ୍ୱାମୀଙ୍କ ପାଖରେ ଟେକିଲା ପରେ ଆରମ୍ଭ ହୋଇଯାଏ ନବାନ୍ନ ପ୍ରସାଦ ସେବନ। ତାପରେ ରୋଷେଇ ଆଉଥରେ ଆରମ୍ଭ ହୁଏ ଏବଂ ଦୂର ଦୂରାନ୍ତରରୁ ଯେଉଁ ଭକ୍ତମାନେ ଆସିଛନ୍ତି, ପୁନର୍ବାର ପୁଣି 3ଟାରୁ 4ଟା ମଧ୍ୟରେ ଆଉଥରେ ତାଙ୍କ ପାଇଁ ଆଉଥରେ ଅନ୍ନପ୍ରସାଦ ଆରମ୍ଭ ହୋଇଯାଏ ରୋଷେଇ। ତାପରେ ଭିକ୍ଷା ସରିଗଲା ପରେ ପୁଣି ଯେଝା ଯେଝା ଭକ୍ତମାନେ ତାଙ୍କ ଘରକୁ ଫେରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତମାନେ ବସି ନବାନ୍ନ ପ୍ରସାଦ ସେବନ କରୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ଢେଙ୍କାନାଳ ଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ତପୋବନ ପୀଠ କପିଳାସ ପାଖରେ। ଆପଣମାନେ କେତେବେଳେ ସୁଯୋଗ ପାଇଲେ, ସମୟ ପାଇଲେ ଥରେ ତପୋବନ ପୀଠ ବୁଲି ଆସନ୍ତୁ। ଏହାର ବାର୍ଷିକ ମେଳା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ହେବ ଏବଂ ଆପଣମାନେ ଆସିବାକୁ ଚାହୁଁଥିଲେ ଢେଙ୍କାନାଳରୁ କପିଳାସ ଆସିବା ରାସ୍ତାରେ ତପୋବନ ଛକ ପଡ଼େ ବା କାଦୁଆ ଛକ, ସେଇଠି ଆସିପାରିବେ। ଚାଲନ୍ତୁ ବାବାଙ୍କ ସହିତ କଥା ହେବା। ବାବା ଆଜ୍ଞା, ଆପଣ ନାଁ ଟିକେ କହିଲେ?
ମୋ ନାଁ ଚତୁର୍ଭୁଜ ପୁହାଣ।
ମହିମା ଧର୍ମରେ ଦୀକ୍ଷିତ ଅଛନ୍ତି?
ହଁ।
ଆଜି ତପୋବନ ପୀଠରେ କ'ଣ ହେଉଛି?
ଆଜି ନବାନ୍ନ ହେଉଛି ଏଠି।
ଆଚ୍ଛା, ନବାନ୍ନରେ ଆମେ ଜାଣିଛୁ ନୂଆ ଚୂଡ଼ା ଲାଗୁ ହୁଏ, ସେଟା କେମିତି କ'ଣ କୋଉଠୁ ଆସେ?
ଏଟା ଆଠଗଡ଼ ତରସିଂ ଭୋଇ ଘରକୁ ଆସେ।
କୋଉ ବହି କହିଲେ, ନାଁ ଟିକେ କୁହନ୍ତୁ।
ସେ ଭାସ୍କର ଭୋଇ ଦଉଛନ୍ତି।
ଆଚ୍ଛା, ସେ ତ ଦିଅନ୍ତି ଜୋରନ୍ଦା ମଠରେ ବି ଦିଅନ୍ତି, କୋପିନଧାରୀ ସମାଜ ବକଳଧାରୀ ସେଠି ବି ଦିଅନ୍ତି।
ତାଙ୍କର ତ ପୂର୍ବରୁ ରହିଛି, ତାଙ୍କ ଜେଜେବାପା ଅମଳରୁ ସେ ଦେଇ ଆସୁଛନ୍ତି।
ମାନେ ନୂଆ ଚୂଡ଼ା ଦେବେ ବୋଲି କ'ଣ ରହିଆସିଛି ଆଗରୁ ପରମ୍ପରା?
ହଁ, ସେଟା ପରମ୍ପରା ରହିଛି ମହିମା ସ୍ୱାମୀଙ୍କର ଆଉ।
ଆଚ୍ଛା, ସେ ବିଷୟରେ ଟିକେ କହିଲେ। ମହିମା ସ୍ୱାମୀଙ୍କ ତାଙ୍କ ୟାଙ୍କ ଜେଜେବାପାଙ୍କ ନାଁ କ'ଣ, ଆଙ୍କ ନାଁ କ'ଣ, ଇଏ କ'ଣ ମହିମା ସ୍ୱାମୀଙ୍କ ଦୀକ୍ଷିତ?
ଇଏ ଭାସ୍କର ଭୋଇ ମହିମା ସ୍ୱାମୀଙ୍କ ଦୀକ୍ଷିତ।
ଦୀକ୍ଷା ଦେଇଥିଲେ?
ହଁ।
ଆଚ୍ଛା।
କିନ୍ତୁ ସେ ମଙ୍ଗୁଳି ଭୋଇ ଯିଏ ତାଙ୍କ ଜେଜେବାପା ଯିଏ, ସେ ମହିମା ସ୍ୱାମୀଙ୍କର ସେବାକାରୀ ଥିଲେ ଦାମ ବେହେରାଙ୍କ ସହିତ ସେତେବେଳେ ଜୋରନ୍ଦାରେ।
ଆଚ୍ଛା।
ତାଙ୍କ ପରେ ତାଙ୍କର ମଙ୍ଗୁଳି ଭୋଇଙ୍କର ପୁଅ ଅନାଦି ଭୋଇ, ବୀର ଭୋଇ, ଏମାନେ ବି ମହିମା ଧର୍ମରେ ଦୀକ୍ଷିତ ହେଲେ। ଏମାନେ ସବୁ ଯାଇସାରିଲେଣି। ତାଙ୍କର ନାତି ଯିଏ ବର୍ତ୍ତମାନ ଭାସ୍କର ଭୋଇ, ସେ ଆମ ଜୋରନ୍ଦା ଗାଦିରେ ନବାନ୍ନ ଏବେ ଦେଇ ଆସୁଛନ୍ତି।
ଜୋରନ୍ଦାରେ କୋଉଠି କୋଉଠି ଦିଅନ୍ତି?
ଜୋରନ୍ଦା ମାହାଳମୂଳ ମଠ, ବକଳଧାରୀ ମଠ, ଲତା ଆଶ୍ରମ, ଏ ତିନିଟା ଅଙ୍ଗ ଆଶ୍ରମରେ ସେମାନେ ସେ ଦିଅନ୍ତି ଭିକ୍ଷାଟା।
ଆଚ୍ଛା। ସେଟା ତ ତିନି ଭାଗ ଏବେ ହେଲା, ସେତେବେଳେ ତ ଗୋଟେ ଥିଲା।
ସେ ଗୋଟାକରେ ଚାଲୁଥିଲା।
ସେତେବେଳେ ମହିମା ସ୍ୱାମୀଙ୍କ ଆଜ୍ଞା ଥିଲା ଗୋଟେ ଆପଣ ନୂଆ ଚୂଡ଼ା ଦେବେ ବୋଲି ଭୋଇ ପରିବାରକୁ।
ଆଜ୍ଞା।
ବନ୍ଧୁମାନେ, ବର୍ତ୍ତମାନ ଆରମ୍ଭ ହେଇଯିବ ତପୋବନ ପୀଠରେ ଅଖଣ୍ଡ ବତୀ ମନ୍ଦିରରେ ମଧ୍ୟାହ୍ନ ନୀତି। ଜ୍ଞାନୀ ବାବା ପାଣି ନେଇ ଯାଉଛନ୍ତି ବା ଜଳ ନେଇ ଯାଉଛନ୍ତି। କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଅଖଣ୍ଡ ବତୀ ମନ୍ଦିର ତପୋବନ ପୀଠରେ ନୀତି, ମଧ୍ୟାହ୍ନ ନୀତି। ଚାଲନ୍ତୁ ଦେଖିବା ଏବଂ କିପରି ନୀତି ହେଉଛି। କନ୍ଦର୍ପ ବାବାଙ୍କ ସହିତ ଏ ବିଷୟରେ କଥା ହେବା। କନ୍ଦର୍ପ ବାବା ପାଖରେ ଅଛନ୍ତି, ଏ ଝାଡ଼ୁ କରୁଛନ୍ତି। ନୀତି କରିବେ ବାବା ଜ୍ଞାନୀ ଦାସ। ଏ ହେଉଛି ତପୋବନ ପୀଠରେ ଥିବା ଅଖଣ୍ଡ ବତୀ ମନ୍ଦିର। ଆପଣମାନେ କେତେବେଳେ ସମୟ ସୁଯୋଗ ପାଇଲେ ଆସନ୍ତୁ ତପୋବନ ପୀଠ। ଝରଣା ବହିଯାଇଛି ପାହାଡ଼ ପାଦଦେଶରେ, ଆପଣମାନେ ପହଞ୍ଚି ଦେଖିପାରିବେ ତପୋବନ ପୀଠର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଲାଗୁଛି। ବାଟ ଅଛି। ଏ ଚାଲନ୍ତୁ ଜ୍ଞାନୀ ବାବାଙ୍କ ସହିତ ଏ ବିଷୟରେ କଥା ହେବା। ବାବା, ଇଏ କ'ଣ ନୀତି ଆରମ୍ଭ ହବ?
ହଁ।
ଏଇଟା କ'ଣ ମଧ୍ୟାହ୍ନ ନୀତି?
ଏଇଟା ମଧ୍ୟାହ୍ନ ନୀତି। ଏଇଟା ହଉଛି 11ଟା ଟାଇମ୍ ନୀତି।
ଏ କ'ଣ କ'ଣ ପଡ଼ିଲା?
କର୍ପୂର କର୍ପୂର ଢାଳି ହେଇ ପଡ଼ିବ, ଖରା ହବ। ତାପରେ ଆଗ ସାଧା ପାଣି ଛିଞ୍ଚା ହବ। ଦ୍ୱିତୀୟ ଚନ୍ଦନ କର୍ପୂର ପାଣି ଛିଞ୍ଚା ହବ। ତୃତୀୟରେ ବତି ଚେଞ୍ଜ କରାହବ।
ବନ୍ଧୁମାନେ, ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝରଣା ବହିଯାଇଛି। ଏପଟେ ବି ସିଂହଦ୍ୱାର ହେଇଛି। ଇଏ ହେଉଛି ପୂର୍ବ ପଟର ଦୃଶ୍ୟ। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଅଖଣ୍ଡ ବତୀ ମନ୍ଦିରରେ କେତେ ସୁନ୍ଦର ଭାବରେ ବାବା ଜ୍ଞାନୀ ଦାସ ନୀତି କରୁଛନ୍ତି। ଇଏ ହେଉଛି ତପୋବନ ପୀଠରେ ଥିବା ପ୍ରସିଦ୍ଧ ଅଖଣ୍ଡ ବତୀ ମନ୍ଦିର ଏବଂ ବାମପଟେ ଯେଉଁ ଆଜବେଷ୍ଟ ଘରଟି ଅଛି, ଇଏ ଅଖଣ୍ଡ ଧୁନି ମନ୍ଦିର। ଦୁଇଟି ଜାଗାରେ ଆଜି ନୀତି ହେବ। ପ୍ରଥମେ ବତୀ ମନ୍ଦିରରେ ନୀତି ହେବ, ଜଳଛିଞ୍ଚନ ହେବ, ତାପରେ ଚାମର ବୁଲିବ, ତାପରେ ଜ୍ଞାନୀ ବାବା ଅଖଣ୍ଡ ଧୁନି ମନ୍ଦିରରେ ଜଳଛିଞ୍ଚନ କରି ସେଠି ବି ନୀତି କରିବେ। ଦେଖନ୍ତୁ, ହାତରେ ଗୋମୟ ପାଣି ଜଳଛିଞ୍ଚନ କରୁଥିବାର ଇଏ ଦୃଶ୍ୟ ଜ୍ଞାନୀ ବାବା। ତାପରେ ଚନ୍ଦନ, ଶ୍ରୀକର୍ପୂର ଏବଂ ଅଗୁର ଜଳ ମିଶ୍ରିତ ଜଳ ମନ୍ଦିରରେ ଛିଞ୍ଚନ କରାଯିବ। ସେଠୁ ଛିଞ୍ଚନ ବତୀ ମନ୍ଦିରରେ ସରିଲା। ଏବେ ଅଖଣ୍ଡ ବତୀ ମନ୍ଦିରରେ ଜଳ ଛିଞ୍ଚନ ସରିଗଲା। ଏବେ ଅଖଣ୍ଡ ଧୁନି ମନ୍ଦିରରେ ଜ୍ଞାନୀ ବାବା ଜଳ ଛିଞ୍ଚନ କଲେ। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଚନ୍ଦନ, ଶ୍ରୀକର୍ପୂର ଏବଂ ଅଗୁର ମିଶ୍ରିତ ଜଳ ବାବା ଅଖଣ୍ଡ ବତୀ ମନ୍ଦିରରେ ଛିଞ୍ଚନ କରୁଛନ୍ତି ଜ୍ଞାନୀ ବାବା। ବତୀ ମନ୍ଦିରରେ ପ୍ରଥମେ ଛିଞ୍ଚନ ହେବ, ତାପରେ ଅଖଣ୍ଡ ଧୁନି ମନ୍ଦିରରେ ସୁବାସିତ ଜଳ ଛିଞ୍ଚନ ହେବ। ଇଏ ହେଉଛି ଚନ୍ଦନ, ଅଗୁର, ଶ୍ରୀକର୍ପୂର ମିଶ୍ରିତ ଜଳ। ଇଏ ହେଉଛି ଅଖଣ୍ଡ ଧୁନି ମନ୍ଦିର ତପୋବନ ପୀଠରେ ଥିବା ଜ୍ଞାନୀ ବାବା କେତେ ସୁନ୍ଦର ଭାବରେ ଜଳ ଛିଞ୍ଚନ କଲେ। ତାପରେ ଦେଖିବା ଚାମର ଆଳତି। ଏଇ ଦେଖନ୍ତୁ, ଘିଅ ଧରି ବାବା ଗଲେ, ସେଠି ରଖିବେ। ତାପରେ ଚାମର ଆଳତି ସରିଗଲା ପରେ ଅଖଣ୍ଡ ବତୀ ମନ୍ଦିରରେ ଯେଉଁ ବତୀ ଲାଗିଛି, ସେଠାରେ ଘୃତାହୁତି ହେବ। ଯେଉଁ ଭକ୍ତମାନଙ୍କର ମାନସିକ ଅଛି, ଯେଉଁ ଭକ୍ତମାନେ ଘିଅ ଧରି ଆସିଛନ୍ତି, ତାଙ୍କ ନାମରେ ଘୃତାହୁତି ହେବ। ଦେଖିବା, ଦେଖନ୍ତୁ, ଜ୍ଞାନୀ ବାବା ମନ୍ଦିର ଭିତରକୁ ଗଲେ ଏବଂ ମନ୍ଦିର ଫାଟକ ପଡ଼ିଗଲା। ଗୁରୁ ମହିମାଲେ। ସେଠି ଘୃତାହୁତି ସରିଗଲା ପରେ ଜ୍ଞାନୀ ବାବା ଅଖଣ୍ଡ ଧୁନି ମନ୍ଦିର ଭିତରେ ଘୃତାହୁତି କିପରି କରୁଛନ୍ତି, ଚାଲନ୍ତୁ ଦେଖିବା ବନ୍ଧୁମାନେ। ପାଖରେ କନ୍ଦର୍ପ ବାବା ଏବଂ ଶିଷ୍ୟ ଅନିରୁଦ୍ଧ ଦାସ ପାଖରେ ଅଛନ୍ତି। ଜ୍ଞାନୀ ବାବା ଅଖଣ୍ଡ ଧୁନି ମନ୍ଦିରରେ ଘୃତାହୁତି କରୁଥିବାର ଇଏ ଦୃଶ୍ୟ ଦେଖନ୍ତୁ। ତପୋବନ ପୀଠରେ ଇଏ ହେଉଛି ଅଖଣ୍ଡ ଧୁନି ମନ୍ଦିର। ବାବା ଜ୍ଞାନୀ ଦାସ ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁ ଶିଷ୍ୟଙ୍କର ମିଳନ ହୋଇଥିଲା। କୁହାଯାଏ, ଏହି ମିଳନ ଦିନକୁ ଏହି ତପୋବନ ପୀଠରେ ମହୋତ୍ସବ ରୂପେ ପାଳିତ କରାଯାଉଛି। ଆଗକୁ ଆଉ ଗୋଟିଏ ମାସ ପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ, ଏଠାରେ ବାର୍ଷିକ ମେଳା ଅନୁଷ୍ଠିତ ହେବ। ଆପଣମାନେ ଆସିପାରନ୍ତି। ଦେଖନ୍ତୁ, ବାବା ଜ୍ଞାନୀ ଦାସ ଅଖଣ୍ଡ ବତୀ ମନ୍ଦିରରେ ଚାମର ଆଳତି କରୁଥିବାର ଇଏ ଦୃଶ୍ୟ। କେତେ ସୁନ୍ଦର ଭାବରେ ବାବା ଜ୍ଞାନୀ ବାବା ଚାମର ଆଳତି କରୁଛନ୍ତି। ତପୋବନ ପୀଠ ଅଖଣ୍ଡ ବତୀ ମନ୍ଦିର। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବାର୍ଷିକ ମେଳା ଏହି ତପୋବନ ପୀଠରେ ଅନୁଷ୍ଠିତ ହୁଏ। ଆପଣମାନେ ଆସିପାରନ୍ତି। ସମୟ ସୁଯୋଗ ପାଇଲେ ଢେଙ୍କାନାଳରୁ କପିଳାସ ଯିବା ବାଟରେ ତପୋବନ ଆପଣମାନେ ପଚାରି ପାରିବେ ଏବଂ ବସ୍ ସେଠି ରଖାଉଛି। କାଦୁଆ ଗ୍ରାମ, ସେଇଠୁ 3 କିଲୋମିଟର ଆସିଲେ ଜଙ୍ଗଲ ରାସ୍ତା ଦେଇ ଏହି ତପୋବନ ପୀଠ ପଡ଼େ। ଦେଖନ୍ତୁ, ନୀତି ସରିଗଲା। ବର୍ତ୍ତମାନ ସମସ୍ତ ବାବାମାନେ ମହିମାସ୍ବାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ତାପରେ ଆରମ୍ଭ ହୋଇଯିବ ଭଜନ କୀର୍ତ୍ତନ। ଭୀମ ଭୋଇଙ୍କର ଲିଖିତ ଭଜନ ବାବା ଜ୍ଞାନୀ ଦାସ ଏଇଠାରେ ପରିବେଷଣ କରିବା। ଆଗକୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭକ୍ତମାନେ ପ୍ରଣାମ କରୁଛନ୍ତି ମହିମାସ୍ବାମୀଙ୍କ ତପସ୍ୟା ଧାମ, ସିଦ୍ଧପୀଠ, ସିଦ୍ଧ ସ୍ଥାନ ତପୋବନ ପୀଠ।
ହଉ, ମୋ ନାଁରେ ଟିକେ।
ବାବା ଜ୍ଞାନୀ ଦାସ ଅଖଣ୍ଡ ବତୀ ମନ୍ଦିର ଭିତରେ ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ତପୋବନର ଅନେକ ଇତିହାସ ଅଛି। ଏ ଦେଖନ୍ତୁ, ବାବା ଜ୍ଞାନୀ ଦାସ ବାବା ଅଖଣ୍ଡ ବତୀ ମନ୍ଦିରରୁ ବର୍ତ୍ତମାନ ସରିଗଲାଣି ନୀତି ଏବଂ ଫାଟକ ପଡ଼ିଯିବ। ଏ ତପୋବନର କ'ଣ କ'ଣ ସବୁ ଇତିହାସ ଅଛି, ଆଗକୁ ରଘୁ ବାବାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ବାବା ଅଛନ୍ତି ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନୀତି ସରିଗଲା। ଚାଲନ୍ତୁ ବନ୍ଧୁମାନେ, ଅଖଣ୍ଡ ବତୀ ମନ୍ଦିର ଇଏ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ସପ୍ତଫେଣୀ ସାପ ତିଆରି ହେଇଛି। ରଘୁବାବା ପାଖରେ ବସିଛନ୍ତି। ଏ ତପୋବନରେ କିପରି ନବାନ୍ନ ପାଳନ ହୁଏ ଏବଂ କ'ଣ କ'ଣ ସବୁ ବାର୍ଷିକ ମେଳା ଏବଂ କ'ଣ କ'ଣ ଉତ୍ସବ ଏଇଟାରେ ହୁଏ, ଚାଲନ୍ତୁ ରଘୁବାବାଙ୍କ ସହିତ କଥା ହେବା।
ବାବା ଆଜ୍ଞା ଶରଣ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ଆଜି କ'ଣ ହଉଛି ତପୋବନ ପୀଠରେ?
ଆଜି ଗୁରୁ ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ଛପନାଗଡ଼ ଜୀବ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପ ହରା ନିବାରଣ ହଉ, କଳି ସତ୍ୟ ପ୍ରକାଶ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ମହାବ୍ରହ୍ମ ଅଲେଖ ମହିମା। ଆଜି ତପୋବନରେ ମହିମା ଗୋସାଇଙ୍କ ତପସ୍ୟା ଭୂମିରେ ବା ସାଧନା ପୀଠରେ ନବାନ୍ନ ମହୋତ୍ସବ ହେଉଛି। ନବାନ୍ନ କହିଲେ କ'ଣ ନା ନୂଆ ଚୂଡ଼ା। ବାର୍ଷିକ ଚାଷୀମାନେ ଯେଉଁ ପ୍ରକାର ଧାନ୍ୟ ଫଳ ଉତ୍ପାଦନ କରିଥାନ୍ତି, ବର୍ଷକୁ ଗୋଟିଏ ଥର ପ୍ରତ୍ୟେକ ବ୍ୟକ୍ତି, ଚାଷୀ ବ୍ୟକ୍ତି ଯାହାଙ୍କର ସେଭଳିଆ ରହିଛି ଧର୍ମ ବିଶ୍ୱାସ, ଧାର୍ମିକ ବ୍ୟକ୍ତିମାନେ, ସେମାନେ ଯେଉଁ ପ୍ରଭୁ, ଯେଉଁ ଶୂନ୍ୟ ବ୍ରହ୍ମ ଅଲେଖ ମହିମା ଏ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ଜୀବ ଜଗତ ପାଇଁ ଏ ଯେଉଁ ଅନ୍ନ ଆଉ ବସ୍ତ୍ର ସବୁ ଜିନିଷ ଖଞ୍ଜି ଦେଇଛନ୍ତି, ତେଣୁ ଅନ୍ନ ହେଲା ମୂଳ ଜିନିଷ। ତେଣୁ ସେ କହିଲେ, ପ୍ରଥମେ ଅନ୍ନ ବର୍ଣ୍ଣ ଥୋଇ ପିଣ୍ଡକୁ ସନ୍ତରିଲା ନେଇ। ଯେଉଁ ଅନ୍ନ ଜରିଆରେ ଆମର ପିଣ୍ଡ ବଞ୍ଚିକି ରହିଛି, ସେଇ ଧାନ୍ୟ ଫଳ ହେଉଛି ଅନ୍ନ। ସେଇ ଧାନ୍ୟ ଫଳରୁ ଯେଉଁ ଚୂଡ଼ା ପ୍ରସ୍ତୁତି କରି ଗୋଟେ ନୂତନ ଆଟିକାରେ ଚୂଡ଼ା, ନଡ଼ିଆ, କଦଳୀ, ଦହି, ଗୁଡ଼, ମହୁ, ଚନ୍ଦନ, କର୍ପୂର ଏସବୁ ପ୍ରସ୍ତୁତି କରି ବ୍ରାହ୍ମ ମୁହୂର୍ତ୍ତ ସମୟରେ ଅଲେଖ ମହିମାଙ୍କ ନାମରେ ଉତ୍ସର୍ଗ କରି, ତାଙ୍କୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ ନେଇ ପ୍ରଭୁଙ୍କ ପାଖରେ ଲାଗି କରାଗଲା।
ନବାନ୍ନ ତ ନୂଆ ଚୂଡ଼ା ଲାଗି କରାଯାଏ। ନୂଆ ଚୂଡ଼ା ପ୍ରତ୍ୟେକ ବର୍ଷ କୋଉଠୁ ଆସେ?
ନୂଆ ଚୂଡ଼ା ଆସେ ଆଠଗଡ଼ରୁ।
ଆଠଗଡ଼ରେ ତ ଦିଅନ୍ତି ଜୋରନ୍ଦାରେ।
ଜୋରନ୍ଦାରେ ଦିଅନ୍ତି, ଏଠି ମଧ୍ୟ ଦିଅନ୍ତି। ଆଠଗଡ଼ ଯୋଉ ଭୋଇ ଘର, ଭୋଇ ଘର ଚୂଡ଼ା ଆସେ। ସେ ହଉଛି କ'ଣ ଭାସ୍କର ଭୋଇ, ହଳଧର ଭୋଇ। ତାପରେ କୁଲେଲ ଦେବବାବୁ, ଦେବବାବୁ ଘର, ତାଙ୍କ ଦେବବାବୁ, ପ୍ରଶାନ୍ତ ବାବୁ ତାଙ୍କର ଚୂଡ଼ା ପଠେଇଥିଲେ। ଆଉ ଦୋରଡ଼ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇକି ସେ ମଧ୍ୟ ଚୂଡ଼ା ପଠେଇଥିଲେ।
ଏ ଯୋଉ ଆଠଗଡ଼ରୁ ଯୋଉ ଭୋଇ ପରିବାର ଦଉଛନ୍ତି, ଏଇଟା କଣ ମହିମା ସ୍ୱାମୀଙ୍କ ଆଜ୍ଞା ଥିଲା ଯେ ସେମାନେ ଦେବେ ଚୂଡ଼ା, ଯୋଉ ଭୋଇ ପରିବାର?
ହଁ, ସେ ମହିମା ଗୋସାଇଙ୍କ ସମୟରୁ ସେ ସବୁ ପ୍ରସ୍ତୁତି କରି ସେ ଚୂଡ଼ା ଦଉଛନ୍ତି। ଆଠଗଡ଼ର ଚୂଡ଼ା ତ ଆସିକି ପହଞ୍ଚୁଛି ମହିମା ଗାଦିରେ ଆଉ।
ଆଚ୍ଛା, ତପୋବନ ପୀଠରେ ବି ପହଞ୍ଚୁଛି?
ହଁ, ତପୋବନ ପୀଠ ମଧ୍ୟ ପହଞ୍ଚୁଛି। ତେଣୁ ତପୋବନରେ ଯେଉଁ ଭକ୍ତମାନେ ଆସିକି ପହଞ୍ଚିଥିଲେ, ଅଲେଖ ମହିମାଙ୍କ ନାମରେ ଉତ୍ସର୍ଗ କରି ସେଇ ନବାନ୍ନ ମହୋତ୍ସବ ବା ନୂଆ ଅନ୍ନ ଭାବରେ ଚୂଡ଼ା, ନଡ଼ିଆ, କଦଳୀ ପ୍ରସ୍ତୁତି କରି ପ୍ରଭୁଙ୍କ ପାଖରେ ଲାଗିଦେଇ ଆମେ ମଧ୍ୟ ସେଇଟାକୁ ପ୍ରସାଦ କରିକି ଗ୍ରହଣ କରାଗଲା।
ଆଜି ଆଉ କ'ଣ ହବ ଏଇଠି? ଆଜି ଆଉ କ'ଣ ହବ? ମଣିଆ ସକାଳୁ ଟେକା ସରିଗଲାଣି, ଯୋଉ ନବାନ୍ନର ସମୟ ସକାଳୁ ଟେକା ସରିଗଲାଣି, ତାପରେ କ'ଣ ହବ?
ତାପରେ ସେଇଟା ବାଲ୍ୟଳା ଦିଆ ହେଇଗଲା। ଯାହାଟା ପୁଣି ନୂତନ ଭାବରେ ନୂତନ ବାସନରେ ଚୂଡ଼ା, ନଡ଼ିଆ, କଦଳୀ, ମହୁ, ଚନ୍ଦନ, କର୍ପୂର, ଗୁଡ଼, ଦହି, ଘିଅ ଏସବୁ ପ୍ରସ୍ତୁତି କରିକି ଚକଟା ଚକଟି କଲା। ଆମ ପାଇଁ ଯେଉଁଟା ପ୍ରସ୍ତୁତି ହେବ, ସେଇଟା ଶୂନ୍ୟ ପ୍ରଭୁଠି ଲାଗି ହେବନି। ଯେଉଁଟା ନୂଆ ଟିକେ ଲାଗି ହେଲା, ଶୂନ୍ୟ ପ୍ରଭୁଠି ଲାଗି ହେଲା, ପିଲାଙ୍କୁ ସେଇଟା ବାଲ୍ୟଳା ଦିଆଗଲା।
ପ୍ରତ୍ୟେକ ବର୍ଷ ଏଠି ନବାନ୍ନ ପାଳନ ହୁଏ?
ହଁ, ପ୍ରତ୍ୟେକ ବର୍ଷ।
ତପୋବନରେ ଆଉ କ'ଣ କ'ଣ ସବୁ ମେଳା ହୁଏ, ଉତ୍ସବ ହୁଏ?
ତପୋବନରେ ବୈଶାଖ ମାସରେ ପ୍ରତ୍ୟେକ ମାସରେ ଶୁକ୍ଳପକ୍ଷ ଦଶମୀ ଦିନରେ ଧୁନି ଅଖଣ୍ଡ ଜଳାଇ ଅଲେଖ ମହିମାକୁ ପ୍ରାର୍ଥନା କରାଯାଏ। କାହିଁକି ନା ପୁଣ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ଦିବସ ତହିଁ ଭେଟ ହେଲା ଗୁରୁ ଶିଷ୍ୟ। ଗୁରୁ ଶିଷ୍ୟଙ୍କର ମିଳନ ଦିନରେ ଏଇଠି ମହୋତ୍ସବ ହେଉଛି। ସେ ମହୋତ୍ସବ ଧୁନି ଅଖଣ୍ଡ ଲାଗି ରହୁଛି ଚତୁର୍ଦ୍ଦଶୀ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ହୁଁ ହୁଁ
ତେଣୁ ବିଶ୍ୱର ମଙ୍ଗଳ ପାଇଁ, ଜଗତବାସୀଙ୍କ ମଙ୍ଗଳ ପାଇଁ, ଛପନାଗ ଜୀବଙ୍କ ମଙ୍ଗଳ ପାଇଁ ଅଲେଖ ମହିମାଙ୍କ ପାଖରେ ପ୍ରାର୍ଥନା କରାଯାଏ। ସେଇ ଅଲେଖ ମହିମା ହେଉଛନ୍ତି ଶୂନ୍ୟ ବ୍ରହ୍ମ ବା ପୂର୍ଣ୍ଣ ବ୍ରହ୍ମ। ତାଙ୍କର ଆଶୀର୍ବାଦ ପାଇଁ ଭକ୍ତମାନେ ଆସିକି ପହଞ୍ଚୁଛନ୍ତି। ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଗୋବିନ୍ଦ ବାବୁଙ୍କର ମଙ୍ଗଳ ହଉ। ଆମ ନାଟିମାରୁ ଗୋବିନ୍ଦ ବାବୁ ଆସିଛନ୍ତି। ସେ ଦହି ଯୋଗାଡ଼, ଦହି, ଘିଅ, ମହୁ ସବୁ ଜିନିଷ ତାଙ୍କୁ ଯାହା ମିଳେ ମଧ୍ୟ ଆଣିକି ପ୍ରଭୁଙ୍କ ପୀଠସ୍ଥଳୀରେ ସେ ପ୍ରଦାନ କରୁଛନ୍ତି। ତେଣୁ ଏଇସବୁ ତ ପ୍ରଭୁ ଆଉ ପ୍ରତି ମାସରେ ଅଲେଖ ମହିମା, ଅଲେଖ ମହିମା। ପ୍ରତି ମାସ ଶୁକ୍ଳ ଦଶମୀରେ ଅଖଣ୍ଡ ଧୁନି ଜଳାଇ ପ୍ରଭୁଙ୍କୁ ଆରାଧନା କରାଯାଏ। ଆଉ ବୈଶାଖ ଅକ୍ଷୟ ତୃତୀୟା ଦିନ, ସେଦିନ ହେଉଛି ସତ୍ୟଯୁଗ, ସେଇଦିନ ମଧ୍ୟ ଅଖଣ୍ଡବତୀ ଲଗାଇ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ। ଆଉ ଅନ୍ୟାନ୍ୟ ଯାହାର ଯାହା ମାନସ ଅଛି, କିଏ ଯେ ଭକ୍ତମାନେ କହିଲେ ତାଙ୍କର ମଙ୍ଗଳ କାମନା କରିବା ପାଇଁ ପ୍ରଭୁଙ୍କୁ ଜଣାଇ ଦିଆହେଉଛି। ତେଣୁ ଏଠି ଅଖଣ୍ଡବତୀ ଧୁନି ଅନୁବର୍ତ୍ତ ଲାଗି ରହିଛି। ଆଉ ସେ ଜଗତବାସୀଙ୍କ ମଙ୍ଗଳ ପାଇଁ ତ ମହିମା ଧର୍ମ ସମାଜକୁ ଆସିଛି। ଆଉ ଏଇ ତପୋବନ ପୀଠରେ ମହିମା ଗୋସାଇଁ 1838 ମସିହାରେ ଏଠି ବିଜେ କଲେ। ତପୋବନରେ ପ୍ରଭୁ ବିଜେ କଲେ ଯେତେବେଳେ ସଦାନନ୍ଦ ନାମକ ଶବର ପ୍ରଭୁଙ୍କୁ ଫଳ ଯୋଗାଇଥିଲେ। ଦ୍ୱିତୀୟ 12 ବର୍ଷ ଢେଙ୍କାନାଳ ପୁଣ୍ୟବନ୍ତ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ତପସ୍ୱୀ ରାଜା, ସେ ମହିମା ତାଙ୍କର ଆଶୀର୍ବାଦକୁ ବେଶ କରିକି, ସେ ମହିମା ଗୋସାଇଙ୍କର ଆଶୀର୍ବାଦକୁ ବେଶ କରିକି ପ୍ରଭୁଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଦୁଗ୍ଧ ଦେଇଥିଲେ। ଏଇ ତପଭୂମିରୁ ମହିମା ଧର୍ମ ଉତ୍ପନ୍ନ। ମହିମା ଗୋସାଇଙ୍କର ଯେଉଁ ଧର୍ମ ଏଇ ତପସ୍ୟା ଭୂମିରୁ ଉତ୍ପନ୍ନ ହେଇଛି। ତେଣୁ ପ୍ରଭୁ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡରେ ଧର୍ମ ପ୍ରଚାର କରିକି ପ୍ରଭୁ 1876 ମସିହାରେ ଜୋରନ୍ଦାରେ ଇହଲୀଳା ତ୍ୟାଗ କରି ଶୂନ୍ୟକୁ ଗମନ କଲେ। ତେଣୁ ମହିମା ଗାଦି ଆଜି ଗାଦି ନାମରେ ବିଖ୍ୟାତ ବା ମହିମା ଗାଦି ସମଗ୍ର ଭାରତ ବର୍ଷରେ ପରିଚିତ। ହୁଏତ ତପୋବନ ମଧ୍ୟ ଇଏ ପ୍ରଭୁଙ୍କ ପୀଠସ୍ଥଳୀ, ଯେହେତୁ ଆଦ୍ୟ ସ୍ଥାନ, ଆଦି ପୀଠ ହେଉଛି ତପୋବନ ମହିମା ଗୋସାଇଙ୍କର ପୀଠସ୍ଥଳୀ। ଏଇ ଜାଗାରୁ ଧର୍ମ ଉଦୟ ହେଇକି ବ୍ରହ୍ମାଣ୍ଡ ସାରା, ବିଶ୍ୱ ଜଗତ ସାରା ଧର୍ମ ପ୍ରଚାର ହେଉଛି। ଏଇ ଧର୍ମ ହେଉଛି ବିଶ୍ୱର ଏକମାତ୍ର ଧର୍ମ, ବ୍ରହ୍ମଭକ୍ତି ଧର୍ମ। ସେଇ ବ୍ରହ୍ମଙ୍କୁ ଉପାସନା କଲେ ଜୀବର ସଦ୍ଗତି ଅଛି। ଏଇ ଧର୍ମରେ ଚେତନ ଶକ୍ତିକୁ ଉପାସନା କରାଯାଏ, ସ୍ୱୟଂ ଶୂନ୍ୟ ବ୍ରହ୍ମ, ଆଉ ଜଡ଼ ଶକ୍ତିକୁ ଉପାସନା କରାଯାଏ ନାହିଁ। ସେଇ ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ପରମ ପୁରୁଷ। ସେଇ ପରମ ପୁରୁଷଙ୍କୁ ଉପାସନା କରିବା ପାଇଁ ପ୍ରଭୁ ଆଜ୍ଞା କରିଛନ୍ତି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।